ଆଜି 2021 ମସିହା ସେପ୍ଟେମ୍ବର ମାସ 3 ତାରିଖ ଶୁକ୍ରବାର, ସିଂହ ମାସ 18 ଦିନ, ଭାଦ୍ରବ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି, ସକାଳ 7ଟା 44 ମିନିଟ୍ ଗତେ ଦ୍ୱାଦଶୀ ତିଥି, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶିରେ ଚନ୍ଦ୍ର, ବ୍ୟତିପାତ ଯୋଗ, ଦିବା 10ଟା 9 ମିନିଟ୍ ଗତେ ବିରିୟାନ ଯୋଗ, ବାଳବକରଣ ସକାଳ 7ଟା 44 ମିନିଟ୍ ଗତେ କୈଳବକରଣ, ବିଛା, ଧନୁ, ମୀନ ରାଶିର ଘାତବାର, କନ୍ୟା ରାଶିର ଘାତଚନ୍ଦ୍ର, ସିଂହ ଆମିଷ ନ ଖାଇଲେ ଭଲ। ସକାଳ 7ଟା 44 ମିନିଟ୍ ପରେ ପୋଇ ମସୁର ଡାଲି ନ ଖାଇଲେ ଭଲ। ଯୋଗିନୀ ଆଗ୍ନେୟ ସକାଳ 7ଟା 44 ମିନିଟ୍ ପରେ ନୈଋତ୍ୟ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ ଦ୍ୱାଦଶୀର ଏକାଦିଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ଶୁଭ ସକାଳ 8ଟା 40 ମିନିଟରୁ ଦିବା 10ଟା 13 ମିନିଟ୍। ପର୍ବଦିନ ସର୍ବସମ୍ମତ ଅଜା ଏକାଦଶୀ। ମେଷ ରାଶି, ଆପଣଙ୍କର ଉଚ୍ଚା ସ୍ତର ଉଚ୍ଚ ରହିବ। ବହୁତ ଦିନରୁ ଅଟକିଥିବା ଧନ ଶେଷରେ ଆପଣଙ୍କୁ ମିଳିବ। ପରିବାରର ନୂତନ ସଦସ୍ୟ ଆସିବାର ଖବର ଆଣି ଆପଣଙ୍କୁ ଖୁସି କରିଦେବ। ଜନସଭା ଆୟୋଜିତ କରି ସମସ୍ତଙ୍କୁ ଏହି ଖୁସି ଜଣାନ୍ତୁ। ଆଜି ନିଜ ପ୍ରିୟଙ୍କୁ କ୍ଷମା ମାଗିବାକୁ ଭୁଲନ୍ତୁ ନାହିଁ। କିଛି ଲୋକଙ୍କୁ ବ୍ୟବସାୟ ଓ ଶିକ୍ଷା କ୍ଷେତ୍ରରେ ଲାଭ ମିଳିପାରେ। ଆଜି ନିଜ ହିସାବରେ କିଛି ବି କାମ ହେବ ନାହିଁ, କିନ୍ତୁ ତାହା ଯୋଗୁଁ ମନ ଦୁଃଖ କରନ୍ତୁ ନାହିଁ। ଆପଣଙ୍କ ଜୀବନସାଥୀଙ୍କର ବଡ଼ ବଡ଼ ହେବା କାରଣରୁ ଆପଣ ହଇରାଣ ହୋଇପାରନ୍ତି, କିନ୍ତୁ ସିଏ ଆପଣଙ୍କ ପାଇଁ କିଛି ଭଲ ବି କରିବାର ସୁଯୋଗରେ।